ପଶିଗଲା ବନ୍ୟା ପାଣି, ଫସିଗଲେ 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୂଳସାହି ଆବାସିକ ବିଦ୍ୟାଳୟରେ ଫସିଛନ୍ତି 300 ଛାତ୍ରଛାତ୍ରୀ। ବନ୍ୟା ପାଣିରେ ଫସିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ବ୍ରାହ୍ମଣୀ ନଦୀରେ ହଠାତ୍ ବନ୍ୟା ପାଣି ଆସିବା କାରଣରୁ ବିଦ୍ୟାଳୟ ଚାରିପଟେ ପାଣି ମାଡ଼ି ଯାଇଛି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ସରୋଜ, ହଠାତ୍ ପାଣି ମାଡ଼ି ଆସିଲା ଏବଂ ପାଖାପାଖି 300 ଛାତ୍ରଛାତ୍ରୀ ସେଇଠି ଫସି ରହିଛନ୍ତି, ତାଙ୍କୁ କଢ଼ା ଗଲାଣି କି ନାହିଁ, ସେମାନେ କେମିତି ଅବସ୍ଥାରେ ଅଛନ୍ତି?
ଯାହା କହି ରଖିବା, ବର୍ତ୍ତମାନ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ସବୁଠୁ ବଡ ଖବର, ବ୍ରାହ୍ମଣୀ ନଦୀରେ ହଠାତ୍ ବନ୍ୟା ପାଣି ଆସିବା ପରେ ପେଣ୍ଠପାଳ ପଞ୍ଚାୟତ କୁରୁସାହି ଯୋଉ ଆବାସିକ ବିଦ୍ୟାଳୟ ଅଛି, ସେଠି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି। ସ୍ଥାନୀୟ ଲୋକ ବୁଟୁବୁଟି ସାହାଯ୍ୟରେ ହଉ ଏବଂ ଡଙ୍ଗା ସାହାଯ୍ୟରେ ହଉ ଉଦ୍ଧାର ଜାରି ରଖିଛନ୍ତି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ। ଯାହା ଖବର ଥିଲା, ସେଠି ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିଲେ। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ, ଯାହା ହଉ ଘଟଣାସ୍ଥଳକୁ ଯାଇ ହେଉନାହିଁ। ବାହାର ଜଗତରୁ ବର୍ତ୍ତମାନ ସ୍କୁଲ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଛି, କିନ୍ତୁ ପରିସ୍ଥିତି ଅଣାୟତ୍ତ। ଓଡ୍ରାଫ ଟିମ୍ ଏବଂ ଫାୟାର ବ୍ରିଗେଡ ଯିବାକୁ ଚେଷ୍ଟା କରୁଛନ୍ତି ସେଠି, କିନ୍ତୁ ପାଣି ଯାହା ସ୍ରୋତ ଅଛି ସେଠି ବର୍ତ୍ତମାନ ଯାଇ ହଉନି।
ସରୋଜ, ଅଳ୍ପ ପାଣି ଯେତେବେଳେ ଥିଲା ସେତେବେଳେ ଛାତ୍ରଛାତ୍ରୀମାନଙ୍କୁ ବାହାର କରିବା ପାଇଁ ଉଦ୍ୟମ ବା ପ୍ରୟାସ କରାଗଲା ନାହିଁ ଏବଂ ଏମାନଙ୍କ ପାଖରେ ସମସ୍ତ ମୌଳିକ ସୁବିଧା ପହଞ୍ଚି ପାରିଛି ତ? ଇଏ ପ୍ରଶ୍ନ ମନ ଭିତରକୁ ଆସିବ, ସେମାନେ ଏବେ କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଯଦି କହି ରଖିବା, ସରକାର ଘୋଷଣା କଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳ ବର୍ଷା ଏବଂ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବ। କିନ୍ତୁ ସ୍କୁଲକୁ, ପ୍ରାଇଭେଟ ସ୍କୁଲ ହଉ ବା ସରକାରୀ ସ୍କୁଲ ହଉ ବା ଆବାସିକ ବିଦ୍ୟାଳୟ ହଉ, ସମସ୍ତ ସ୍କୁଲ ଛୁଟି କରିବା କଥା। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳାରୁ ଏଭଳି ବିପଦ ହଉଛି ବୋଲି ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରିଛନ୍ତି।
ସରୋଜ, ଆଉ ଗୋଟେ କଥା, କେବଳ 300 ଛାତ୍ରଛାତ୍ରୀ ଅଛନ୍ତି ନା ସେଠି ଷ୍ଟାଫ୍ ବି ଅଛନ୍ତି ଭିତରେ ଫସିଛନ୍ତି?
ହଁ, ପ୍ରଧାନ ଶିକ୍ଷକ ନାହାନ୍ତି, ଯାହା ସ୍କୁଲ କର୍ମଚାରୀ ମଧ୍ୟ ଅଛନ୍ତି ଯାହା ସୂଚନା ମିଳିଛି, ଏବଂ ଛାତ୍ରଛାତ୍ରୀ 300ରୁ ଉର୍ଦ୍ଧ୍ୱ ଅଛନ୍ତି ବୋଲିକି ଯାହା ସୂଚନା ମିଳିଛି।
ସରୋଜ, ଯେଉଁ ଛାତ୍ରଛାତ୍ରୀମାନେ ଭିତରେ ଫସି ରହିଛନ୍ତି ତାଙ୍କ ସହିତ ପ୍ରଶାସନ ତରଫରୁ ଯୋଗାଯୋଗ କରିବାକୁ ପ୍ରୟାସ କରାଯାଉଛି କି ନାହିଁ? ତାଙ୍କୁ କିଛି ଆବଶ୍ୟକତା ଅଛି କି ନାହିଁ? ସେମାନେ ଏବେ କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ 300 ଛାତ୍ରଛାତ୍ରୀଙ୍କ ଭିତରୁ କେତେ ଜଣ ଛାତ୍ର, କେତେ ଜଣ ଛାତ୍ରୀ, ଏ ସମ୍ପର୍କରେ ବି କିଛି ଖବର ଆପଣଙ୍କ ପାଖରେ ଅଛି କି?
ବର୍ତ୍ତମାନ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ବାହାର ଜଗତରୁ ବିଚ୍ଛିନ୍ନ, ସେଠି କୌଣସି ଯୋଗାଯୋଗ ହେଇପାରୁନାହିଁ। ଯାହା ପ୍ରଶାସନ ତରଫରୁ ବା ଫାୟାର ଟିମ୍ ବା ଓଡ୍ରାଫ ଟିମ୍ ସେଠାରେ ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ନଦୀରେ ସ୍ରୋତ ପ୍ରଖର, ଯାହା ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ, ଯଦିଓ ସ୍କୁଲ କତିକି ଯାଇ ହେଉନାହିଁ।
ସରୋଜ, କେତେ ଘଣ୍ଟା ହେବ ଏମାନେ ପାଣି ଘେରରେ ଅଛନ୍ତି?
ସକାଳ 10:30 ବେଳେ ଯେତେବେଳେ ପାଣି ଆସିଲା, ସେବେଠାରୁ ବର୍ତ୍ତମାନ ଆସି 6ରୁ 7 ଘଣ୍ଟା ହେବ ଏମାନେ ପାଣି ଘେରରେ ଫସି ରହିଛନ୍ତି।
ଏବେ ଯେମିତି ଆମେ ଦୃଶ୍ୟ ଟେଲିଭିଜନ ସ୍କ୍ରିନରେ ସରୋଜ ଦେଖୁଛୁ, ସେତିକି ପାଣି ଏବେ ବି ଅଛି ନା ପାଣି କମିଲାଣି?
ପାଣି କମିବାର ନାଁ ଧରୁନି ଏବଂ ପାଣି ବଢିବାରେ ଲାଗିଛି। ଯାହା ବ୍ରାହ୍ମଣୀ ସିଷ୍ଟମ ଏବଂ ବୈତରଣୀ ସିଷ୍ଟମରେ ଯୋଉ ବନ୍ୟା ଆସିଛି, ବର୍ତ୍ତମାନ ସେଠି କୁମ୍ଭୀର ପ୍ରବଳ ନଦୀ, ତେଣୁ ଛାତ୍ରଛାତ୍ରୀ ମାନେ ବହୁତ ଆତଙ୍କିତରେ ଅଛନ୍ତି, ଅଭିଭାବକ ମଧ୍ୟ ବହୁତ ଆତଙ୍କିତରେ ଅଛନ୍ତି। କଣ ବି କେତେବେଳେ ବିପଦ ଏଡାଇ ନ ଦିଆଯାଇପାରେ।
ସରୋଜ, ପୁରା ଆପଣ ଯଦି କହିବେ ବିଦ୍ୟାଳୟଟି ପାଣି ଘେରରେ ଅଛି ଏବଂ ପାଣି କମିବାକୁ ତ ଅପେକ୍ଷା କରାଯାଇ ପାରିବ ନାହିଁ, ତ୍ୱରିତ ସେମାନଙ୍କୁ ଉଦ୍ଧାର କରାଯିବା ଆବଶ୍ୟକତା ଅଛି ଏବଂ କିଛି ପ୍ରସ୍ତୁତି ରହିଛି ପ୍ରଶାସନର କି ଅଗ୍ନିଶମ କର୍ମଚାରୀଙ୍କର, କେମିତି ଏମାନଙ୍କୁ ଉଦ୍ଧାର କରାଯିବ? କାରଣ ସମୟକୁ ଅପେକ୍ଷା କରାଯାଇ ପାରିବ ନାହିଁ, ଆଉ କିଛି ଘଣ୍ଟା ପରେ ସନ୍ଧ୍ୟା ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତ ସଜାଗ ଅଛନ୍ତି, ପ୍ରଶାସନ ଆସି ପହଞ୍ଚିଛି ପାଖରେ। ଆମେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତଥ୍ୟ ପ୍ରକାଶ କରିବୁ, କିନ୍ତୁ କେମିତି ସେଠି ଉଦ୍ଧାର କରାଯିବେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯିବ ସୁରକ୍ଷିତ ଭାବରେ, ସମସ୍ତେ ଚିନ୍ତାରେ।
କେବଳ ଏଇ ନିର୍ଦ୍ଦିଷ୍ଟ ସ୍ଥାନ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ କୂଳସାହି ନା ଆହୁରି ବି କିଛି ଅଞ୍ଚଳ ଅଛି ଯେଉଁ ଜାଗାରେ ଏମିତି ସ୍ଥିତି, ସରୋଜ?
ନାଇଁ, କେବଳ ଏହି ପଟ୍ଟାମୁଣ୍ଡାଇ ବ୍ଲକର ଯୋଉ ପେଣ୍ଠପାଳ ପଞ୍ଚାୟତ ଅଛି, ଯୋଉ କୂଳସାହି ଯାହା ଆବାସିକ ବିଦ୍ୟାଳୟ, ସେଇଠାରେ ଏଇଭଳି ଅଭାବନୀୟ ଘଟଣା ଘଟିଛି ବୋଲିକି ଯାହା ସୂଚନା ଅଛି।
ଧନ୍ୟବାଦ ଆପଣଙ୍କୁ ସରୋଜ ଅଧିକ ସୂଚନା ପାଇଁ।